ଅଟଇ କୋଠ ଗୋପୀମାନଙ୍କର, ଗୋପୀଙ୍କୁ ଭଜିଲା ଜନ ପ୍ରେମ ଭକ୍ତି ପାଇ, ବିନା ପ୍ରେମ ଭକ୍ତିରେ ଦର୍ଶନ ମୋର ନାହିଁ। ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏପଟେ ଆଳତୀ ବର୍ତ୍ତମାନ ଉପଗତ ସମୟ, ବଡ଼ ସୌନ୍ଦର୍ଯ୍ୟ ଭାବରେ ପୂଜାପଣ୍ଡା ସାମନ୍ତ ପତିତପାବନ ମହାପ୍ରଭୁଙ୍କର ଆଳତୀ। ଆହା ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭಂ କରୋତି କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦಂ ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀ ପତିତପାବନ ଚରଣ କମଲେଭ୍ୟୋ ନମଃ। ଆଳତୀରେ ପଞ୍ଚ ମହାଭୂତ ନିହିତ ଥିବାରୁ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ପାଖରେ ଆପଣମାନେ ଦେଖୁଛନ୍ତି ଅଗ୍ନିଙ୍କର ଏକ ସ୍ୱତନ୍ତ୍ର ସେବା। ଉପରେ ପତିତପାବନ ବାନା ଚାଲିଥିଲା, ତାହା ଥିଲା ବାୟୁଙ୍କର ସେବା। ଏଠାରେ ଆପଣ ଦେଖୁଛନ୍ତି ଅଗ୍ନିଙ୍କର ସେବା। ଅର୍ଥାତ୍ ଏଠି ପଞ୍ଚ ମହାଭୂତ ମହାପ୍ରଭୁଙ୍କ ସେବା କରିବା ପାଇଁ ସଦାବେଳ ପାଇଁ ତତ୍ପର ରହିଛନ୍ତି। ତେଣୁକରି ଇଏ ମହାପ୍ରଭୁଙ୍କ ସେବାରେ ସଦାବେଳ ପାଇଁ ପଞ୍ଚ ମହାଭୂତ ନିହିତ ଥିବାରୁ ପଞ୍ଚ ମହା ଏପଟେ ଭକ୍ତମାନେ ସମସ୍ତେ ହରି ହରି ବୋଲ ଦେଇ ସମସ୍ତେ ଚାହିଁ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆମେ ଭାଗବତ ଶ୍ରବଣ କରିବା, ଏକାଦଶ ସ୍କନ୍ଦ ଏବଂ ଅଧ୍ୟାୟ ଚତୁର୍ଥ ଅଧ୍ୟାୟ। ଆଜି ଏକାଦଶୀରେ ମହାଦୀପ ଦେଖିବାକୁ ଆଦୌ ଭୁଲିବେନି ଏବଂ ଏକାଦଶ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ଶ୍ରବଣ କରିବାକୁ ମଧ୍ୟ ମାନେ ଆଦୌ ଭୁଲନ୍ତୁ ନାହିଁ। ଏକା ସଙ୍ଗରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ॐ नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मुखं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्द माधवम्। निगमकल्पतरोर्गलितं फलं सुखमुखादमृतद्रवसंयुतं पिबत भागवतं रसमालयं मुहुरहो रसिका भुवि भावुकाः। गोविन्द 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ।
ଅଧ୍ୟାୟ। ନିମି ଉବାଚ। ବୋଲନ୍ତି ନିମି ପୁଣ୍ୟ ଦେହା ଜଗମୋହିନୀ ବିଷ୍ଣୁ ମାୟା। କି ରୂପେ ସଂସାରେ ପ୍ରଚରେ ପ୍ରାଣୀ ତା କେମନ୍ତେ ନିସ୍ତରେ। ତାହା ଜାଣିତେ ମୋର ଇଚ୍ଛା, କହି ପୁରା ମନ ବାଞ୍ଛା। ଗୋବିନ୍ଦ କଥା ସୁଧା ପାନ ଶୁଣି ସନ୍ତୋଷ ନୋହେ।